ଚିନ୍ତା
କର ସୁନ୍ଦରୀ।
କି ତୋହର ଆରତି ରେ। ପ୍ରାଣ ବାନ୍ଧବୀ।
ବାନ୍ଧବ।
ଆରେ କି ମନରେ ଚିନ୍ତା, କି ମନରେ ଚିନ୍ତା
କର ସୁନ୍ଦରୀ, ଏ ତୋହର ପ୍ରୀତିରେ।
ପ୍ରାଣେଶ୍ୱରୀ। ସୁବର୍ଣ୍ଣ ଭରଣୀ ହେମାଇଏ।
ନାତ ମାରାମାରି ହଉଛ।
ପ୍ରାଣ ବାନ୍ଧବୀ।
ପ୍ରାଣ ବାନ୍ଧବ।
ପ୍ରାଣେଶ୍ୱରୀ।
ପ୍ରାଣେଶ୍ୱର।
ଆରେ କି ମନରେ ଚିନ୍ତା।
ଜାଣିନ, ଜାଣିନ କଣ ପାଇଁ ଋଷିଜି?
ନାହିଁ।
ଜାଣିନ?
ନାହିଁ।
ଏତେ ବଡ଼ ରାଜ୍ୟରେ, ଏତେ ବଡ଼ ରାଜ୍ୟର କଣ ବା ଅଭାବ?
ହଁ। କିଛି ଅଭାବ ନାହିଁ।
ରାଣୀ କି କଣ ବା ଅଭାବ?
କିଛି ଅଭାବ ନାହିଁ।
କିନ୍ତୁ ଗୋଟେ ଜିନିଷ ମୋ ପାଇଁ ଅଭାବ।
ହଁ, କାଲି ନ ଆଣିବାର ଗୋଟେ କାରଣ, ଦେବ ସ୍ନାନ ପୂର୍ଣ୍ଣିମା ଥିଲା। ହେଲେ ପଦ୍ମାବତୀ,
ହଁ।
କାହିଁକି ତମର ମନ ଦୁଃଖ?
ଗୋଟିଏ ଜିନିଷ ଅଭାବ ସ୍ୱାମୀ।
କଣ?
ଆମର ଆଉ କଣ ହବନି?
କଣ?
ଆମର ଆଉ କଣ ହବନି?
ଆମର?
ହଁ।
ଆମର?
ଆଉ ହବନି?
ଆମର ନାଇଁ, ତୋର କହ। ଆମର ବୋଇଲେ କଣ ମୁଁ ଜନ୍ମ କରିଦେବି?
ନାଇଁ, ମୁଁ ଆଗା କରିବି, କିନ୍ତୁ ତମର ସହଯୋଗ ଦରକାର ନା। କଣ ବାପା, ସହଯୋଗ ନଥିଲେ କୋଉଠି ଗୋଟେ ନାରୀ ଗୋଟେ ସନ୍ତାନ କେବେ ଜନ୍ମ କରେ କି?
ହଁ।
ଏତେ କଷ୍ଟ କରିବାକୁ ପଡୁନଥାନ୍ତା। ଏବେ ରାତି ଦିନ ବାଡେଇ ହ, ନହେଲେ କାଢିବ, ତାପରେ ଭୋକ ହେଲେ ଶୋଷରେ ଲାଗିବ ଏକା ନା, କାଢିବ ଏକା ନା, କାଢିବ ହେଲେ କାଢିବ ଏକା।
ବାପ ଧନ, କାଲି ଆମେ ବୁଲିଯିବା ସମୟରେ ଆମେ ତିନି ଚକିଆ ରାସ୍ତାରେ ଆମର ଗାଡ଼ି ଦି ସାଇଡ୍ ହେଇଗଲା, ଏପଟେ ଗୋଟେ, ସେପଟେ ଗୋଟେ।
ତମେ କୋଉ ସାଇଡରେ ବଇଥିଲ?
ମୁଁ ଲେଫ୍ଟ ସାଇଡ୍ରେ ବଇଥିଲେ, ଇଏ ଯେ ସ୍କୁଟିରେ ଚଲେଇଲା।
ବଞ୍ଚିଗଲା, ନହେଲେ ଠୋକିନା ଫାଟି ଯାଇଥାନ୍ତା।
ପାଠକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ରାଣୀ ପଦ୍ମାବତୀ ଛିନ୍ନ ଲତା ପ୍ରାୟ ରାଜାଙ୍କ ପାଦରେ ପଡ଼ି କର ଯୋଡ଼ି ଦୁଃଖ କରି କହିବାକୁ ଗଲା, ସ୍ୱାମୀ ଆହେ ମା ମା ବୋଲି ପଣନ୍ତକୁ ଧରି ଯେହୁ ନ କରଇ ଅଳି। ପୁଅ ଝିଅ ଲାଗି ବାପା ନିକଟରୁ ମା ନ ଖାଇଲେ ଗାଳି। ମାର ପଣତ ଦେବତା ଚାମର ଜାମୁଖରେ ବାଜି ନାହିଁ। କେଡ଼େ ବଳବନ୍ତ ହେଉ ତାର ପୁତ୍ର, ତା ମୁଖ ସୁନ୍ଦର ନାହିଁ। ରହ ବାପଧନ। ରାଣୀ ପଦ୍ମାବତୀ ଦୁଃଖ କରି ଆଜି ରଘୁରାଜାଙ୍କ ଆଗରେ କହିବାକୁ ଗଲେ, ପଦ୍ମାବତୀ, ଏଥିପାଇଁ ତୁମର ବୀରସ ମନ?
ସ୍ୱାମୀ। ହଁ।
ଏଥିପାଇଁ ଚିନ୍ତା ନ କର ରେ ରାଣୀ ପଦ୍ମାବତୀ, ଏଥିପାଇଁ ଚିନ୍ତା ନ କର ରେ ରାଣୀ ପଦ୍ମାବତୀ।
କାଲିକି ହେଇଯିବ। ତମେ କହୁଛନ୍ତି କାଲିକି ହେଇଯିବ।
ହଁ ବାପ।
ସାନ ଯାହା ଡିମ୍ବ କେଞ୍ଚିଟି ଯାହା ଯାଇକି ଦିଟା ତିନିଟା ନାଖେ ହେଲାନି।
ହଁ।
ଯଦି କରିନି, ଏତେ ଦିନ ଗଡେଇ ରଖିବ ବୋଲେ ଆଗକୁ ହବ ବୋଲି କଣ ଗ୍ୟାରେଣ୍ଟି ଅଛି?
ଏଇଟା ମଧ୍ୟ ସତ କଥା ବାପ। ମୁଁ ବ୍ରହ୍ମପୁରକୁ ନେଇଥିଲି।
ତାପରେ ମୋ ଆଈ କହୁଥିଲା କଣ ମୋ ମାମୁଁ ହାରମୋନିୟମଟା ଖରାପ ଅଛି।
ହେ! ବ୍ରହ୍ମପୁର ନେଇଥିଲି ବାପ, ଗୋଟିଏ ଥର ମେଡ଼ିକାଲ ଟେଷ୍ଟ ହେଇଛି, କରୋନା ପଳେଇ ଆସିଲା, ଆଉ ବ୍ରହ୍ମପୁର ଯାଇପାରିଲୁନି।
ଆଉ ଟେଷ୍ଟ କରିନ।
ହେଲେ ପାଠକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ରଘୁରାଜା ରାଣୀ ପଦ୍ମାବତୀକୁ କହିବାକୁ ଗଲେ, ମୋର କୂଳଗୁରୁ ହେଉଛନ୍ତି ବଶିଷ୍ଠ ଋଷି, ଲକ୍ଷେ ଜ୍ୟୋତିଷ ପାଞ୍ଜି ଜାଣିଛନ୍ତି। ଗୁରୁଙ୍କ ନିକଟକୁ ଯିବା, ଗୁରୁଙ୍କୁ ପୁଛା କଲେ ନିଶ୍ଚିତ ଭାବେ ପୁଅ ଝିଅ ଜନ୍ମ ହେବା କଥା।
ତାହେଲେ ଚାଲ ଯିବା।
ଏ ରାଜା ରାଣୀ ସେଦିନ ଯେ ତର ତର ହୋଇ ଆଜ୍ଞା ଗୁରୁଙ୍କ ନିକଟକୁ ଯାଉଛନ୍ତି ଦୁଇ। ରାଣୀଙ୍କର ଆଜ୍ଞା ସେ ଯେ ସର ଧାମନ, ନୂତନ ବସନକୁ ସେ ପିନ୍ଧିଲେ ସେଦିନ।
ଡେରି କରନି, ଚାଲ। ହ୍ୟାଲୋ।
ମୋର ଭାବୁକ ମଣ୍ଡଳୀ ମାନେ ଡେରନ୍ତୁ ଶ୍ରବଣ। ରାଜାଙ୍କ ସଙ୍ଗତେ ରାଣୀ ପଦ୍ମାବତୀ ସେହିଦିନ ଦୁଇ ଜଣ ତର ତର ଆଜ୍ଞା ହେଲେ, ନୂତନ ବସନକୁ ଧାରଣ କଲେ, କୂଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପ୍ରବେଶ ହେଲେ। କୂଳଗୁରୁ ବଶିଷ୍ଠଙ୍କ ପାଶେ ପ୍ରବେଶ ହେଲେ। ଯେତେବେଳେ ପ୍ରବେଶ ହେଲେ ରାଜା ରାଣୀ ଦୁଇ ପ୍ରବେଶ ହେଲେ ରାଜା ରାଣୀ ଦୁଇ, ବଶିଷ୍ଠଙ୍କ ପାଦ ତଳେ ନମିଲେ ଦୁହେଁ ଯାଇ। ହେ ଗୁରୁଦେବ, ଆପଣଙ୍କ ଶ୍ରୀ ଚରଣ ତଳେ କୋଟି କୋଟି ଦଣ୍ଡବତ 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 ଗୁରୁଦେବ।
ରଘୁରାଜା।
ଗୁରୁଦେବ।
ଆୟୁଷ୍ମାନ ଭବରେ ବାପ। ତୋର ଇଚ୍ଛା ତୁ ଯେତେ ଦିନ ବଞ୍ଚିବାକୁ ଥିଲେ ବଞ୍ଚେ, ତୁ ଯେତେ ଦିନ ବଞ୍ଚିବାକୁ ଥିବ ବଞ୍ଚେ, ତୋ ଇଚ୍ଛା। ତୁ ମରିବାକୁ ଚାହିଁଲେ ମୁଁ ବଞ୍ଚେଇ ପାରିବିନି ରେ ବୋପା। ଆୟୁଷ୍ମାନ ଭବ, ତୋ ରାଣୀ ତୋ ପାଖରେ ସବୁବେଳେ ଏମିତି ଥାଉ। ହେ ରାଜା।
ଗୁରୁଦେବ।
ସ୍ୱାମୀ।
ହଁ।
ଗୁରୁଦେବକୁ ଡାକିବି?
ହଁ।
ଆସନ୍ତୁ ଗୁରୁଦେବ।
ନାଇଁ, ମୋତେ ସେ ମର୍ଯ୍ୟାଦା ଦେ ନା। ଏ ଆମ ଘରେ ମନା କରିଛନ୍ତି ଝିଅ ଏ।
ସେଠି ଡାକିରେ ଯେ।
ନାଇଁ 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 ନାଇଁ, ଆମ ଘରେ ମନା କରିଛନ୍ତି। ନା ନା, ଝିଅ ପିଲାର ପାଖ ତଳ ମାରିବୁନି ବୋଲି ଆମ ଘରେ ମନା କରିଛନ୍ତି। ନା ରାଜା, ରାଜା।
ଗୁରୁଦେବ।
ଆପଣ ଆସିବାର କାରଣ କ'ଣ?
ହେ ଗୁରୁଦେବ, ମୁଁ ବିବାହ ହେବାର ଅନେକ ଦିନ ହେଲା। ମୋର 360 ରାଣୀ, ପାଟରାଣୀ ହେଲା ମୋର ପଦ୍ମାବତୀ। କୋ ରାଣୀର କୋଳରୁ ପୁଅ କି ଝିଅ ନ ହେବା ଯୋଗୁଁ ଆଜି ଆପଣଙ୍କ ନିକଟକୁ ଆସିଛୁ ଗୁରୁଦେବ।
ଓହୋ, ଏଥିପାଇଁ ଆସିଛ?
ହଁ।
ହଇଏ ଛଅ ପ୍ରକାର ପୁଅ ପୁଣି ସଂସାରରେ ଯେ ଅଛି, ଯେ ସଂସାରେ ଅଛି, କହୁଛି ଗୋଟିଏ ଗୋଟିଏ କଥା ଶୁଣ ନୃପତି।
ଆହେ ଗୁରୁଦେବ, ତୁମ୍ଭ ପାଦରେ ମୋର ଜୁହାର, ହେ ମୋର ଜୁହାର। କେମିତି ଛଅ ପ୍ରକାର ପୁଅ ରହିଛି ସଂସାରର?
ରାଜା, ରାସ୍ତା କଡ଼େ କଡ଼େ ଯଦି ହେ ବୃକ୍ଷକୁ ଲଗାଇବ, ବୃକ୍ଷ ଲଗାଇବ, ପଥିକ ମାନଙ୍କୁ ଯଦି ସେ ବୃକ୍ଷ ଛାଇ ଯେ ଦେବ।
ତାପରେ କିସ ହେବ ମୋତେ ପଦେ ଦିଅ ବୁଝାଇ, ହେ ଦିଅ ବୁଝାଇ। ଅଛନ୍ତି ପଣ୍ଡିତ ଜନ ଯେ ମୋର ଶୁଣିବା ପାଇଁ।
ରାଜା, ରାସ୍ତା କଡ଼େ କଡ଼େ ଯଦି ବୃକ୍ଷ ଲଗାଇବ, ସେ ବୃକ୍ଷ ପଥିକ ମାନଙ୍କ ଆଶ୍ରୟସ୍ଥଳୀ ହେବ, ପୁଅ ଝିଅ ଜନ୍ମ ହେବ ସେହି ଧର୍ମରେ। ବୃକ୍ଷ କି ଲଗେଇଛ ରାଜା, କୁହନ୍ତୁ ଆଗରେ।
ହେ ଗୁରୁଦେବ, ଆପଣଙ୍କର ଏକ ନମ୍ବର କଥା ହେଲା, ରାସ୍ତା କଡ଼େ କଡ଼େ ଯଦି ମୁଁ ବୃକ୍ଷ ଲଗାଇବି, ପଥୁକୀ ମାନେ ଯଦି ସେ ବୃକ୍ଷ ଛାଇ ମୂଳେ ବସିବେ, ନିଶ୍ଚିତ ଭାବେ ପୁଅ ହବ।
ପୁଅ ଝିଅ ହବ।
ଏଇଟା ଏକ ନମ୍ବର।
ଏକ ନମ୍ବର।
ଏକ ନମ୍ବର।
ଏକ ନମ୍ବର।
ହଏ, ଅନେକ ବୃକ୍ଷ ମୁଁ ତ ଲଗାଇଅଛି, ଅନେକ ବୃକ୍ଷ ରାସ୍ତା ତଳେ ତଳେ ଲଗାଇଛି, ପଥୁକୀ ମାନେ ସେ ଛାଇରେ ବସନ୍ତି, କାହିଁ ପୁଅ ଝିଅ ଜନ୍ମ ନହିଲା କିଛି।
ବୃକ୍ଷ ଲଗେଇଛ?
ହଁ।
ଯଦି ପୁଷ୍କରଣଟିଏ ଆପଣ ପୁଣି ଖୋଳିବ, ପଥିକ ମାନଙ୍କର ପୁଣି ତୃଷାକୁ ମେଣ୍ଟାଇବ। ଏ ଧର୍ମ କଲେ ପୁଅ ଝିଅ ହେଉଛି। ପୁଷ୍କରଣୀଟିଏ ଖୋଳ ଆହେ ନୃପତି।
ଗୁରୁଦେବ, ପୁଷ୍କରଣୀ ବୋଇଲେ ପୋଖରୀ ନା?
ଆଁ? ପୋଖରୀ ଖୋଳ।
ହଏ, ଅନେକ ପୋଖରୀ ଯେ ଖୋଳି ଅଛି ମୁହିଁ, ଅନେକ ପୋଖରୀ ଯେ ଖୋଳି ଅଛି ମୁହିଁ, ପଥୁକୀ ମାନେ ଜଳପାନ ପିଅନ୍ତି ଯାଇ, କାହିଁ ପୁଅ ଝିଅ ମୋର ତ ହେଲା ନାହିଁ।
ନହେଲେ ଦେଉଳଟିଏ ଯଦି ଯେ କରିବ ନିର୍ମାଣ, ଦେଉଳରେ କରିବ ପୁଣି ଦିଅ ସ୍ଥାପନ, ନିଶ୍ଚୟ ପୁଅ ଝିଅ ତୁମର ଯେ ହୋଇବ ଜନ୍ମ।
ହଇ ହେ, ଅନେକ ମନ୍ଦିର ମୁଁ ନିର୍ମାଣ କରିଛି, ସେ ଦେଉଳରେ ଦେବତା ସ୍ଥାପନା କରିଛି, ପ୍ରାଣ ପ୍ରତିଷ୍ଠା ମୋ ଦେଇଛି ସାରିଣ, କାହିଁ ପୁଅ ଝିଅ ମୋହର ନହିଲା ଜନମ।
ନହିଲେ ପୁରାଣ ଶୁଣିବ, ପୁରାଣ ଶୁଣାଇବ, ଏ ଧର୍ମ କଲେ କୋଳରେ ଯେ ପୁଅ ଝିଅ ହେବ।
ହଇଏ ନବ ଶାସନରେ ମୁଁ ରଖିଛି ବ୍ରାହ୍ମଣ, ପ୍ରତିଦିନ ପାଟ ଗଣାରେ ଲାଗଇ ପୁରାଣ, କାହିଁ ପୁଅ ଝିଅ ମୋହର ନହିଲା ଜନମ।
ନହେଲେ ନିକିତି ଗୋଟିଏ ପୁଣି ଯେ ଆପଣ ଧରିବ, ଗରିବ ଘରୁ ଗୋଟିଏ ପୁଅ ଆଣିବ, ତା ଓଜନରେ ପୁଣି ଧନ ଯେ ଦେବ, ସେ ପୁଅ ପୁଣି ତୁମକୁ ପିଣ୍ଡ ଦବ। ନିକିତି ଗୋଟିଏ ଧରିବ, ଗୋଟିଏ ଗରିବ ଘର ପୁଅକୁ ପଲାରେ ବସେଇବ, ତା ଓଜନରେ ପୁଣି ଯେ ଧନ ଦେବ, ସେ ପୁଅ ନିଶ୍ଚୟ ତୁମକୁ ଯେ ପିଣ୍ଡ ତ ଦବ। ମାଷ୍ଟେ ରାଜାକୁ ରାଜା କହିଲେ, ରାଜାକୁ ବଶିଷ୍ଠ କହିଲେ, ହେ ରାଜା, ତୁମେ ଗରିବ ଘରରୁ ଗୋଟିଏ ପୁଅ ଆଣି।
ହେ ଗୁରୁଦେବ, ଗରିବ ଘରରୁ ଗୋଟେ ପୁଅ କିଣି ଆଣିବି, ଗୋଟିଏ ଧର୍ମ ନିକିତି ଉପରେ ପକେଇବି, ବସେଇବି, ତା ଓଜନରେ ଟଙ୍କା ଦେବି ନାହିଁ ତ ସୁନା ଦେବି, ତାହେଲେ ସେଇଟା ମୋ ପୁଅ ହବ, ତାହେଲେ ସେଇଟା ମୋ ପୁଅ ହବ। ହଇ ହେ, ପର ପୁଅ କେବେ କି ହେ ହୋଇବ ଆପଣାର, ପର ପୁଅ କେବେ କି ହେ ହୋଇବ ଆପଣାର, ରାଣୀର କୋଳରେ ବସି ମା ମା ବୋଲି ସ୍ତନ୍ୟପାନ କରିବ କି ମାତ୍ର, ସେଇଟା ଖୋସିବାର ରୁହ ହେ ପୋଷିବାର ପୁଅ, ସେଇଟା ଖୋସିବା ରୁହ ହେ ପୋଷିବାର ପୁଅ, ଏ କଥା ଗୁରୁଦେବ କେବେ ସମ୍ଭବ ନୁହଁ।
ଆହୁରି ଗୋଟିଏ କଥା ଆପଣଙ୍କୁ କହୁଅଛି, ଯଦି ଗୟା ତୀର୍ଥକୁ ଆପଣ ଯିବ ହେ ନୃପତି, ଗୟା ତୀର୍ଥରେ ପୁଣି ଦେବ ପିଣ୍ଡ ଦାନ, ପିତୃଲୋକର ଯଦି ଆଶୀର୍ବାଦ ଯିବ ହୋଇଣ ଆଜ୍ଞା, ପିତୃପୁରୁଷର ଯଦି ଆଶୀର୍ବାଦ ନ ହବ, 10 ଲୋକ ଆଗରେ କେବେ ଛିଡ଼ା ହେଇପାରିବନି।
ଆଚ୍ଛା।
ପିତୃଲୋକର ଯଦି ଆଶୀର୍ବାଦ ନ ହବ, କୂଳ କେବେ ହେଲେ ଉଜ୍ଜଳ ହବନି। ରାଜାକୁ ବଶିଷ୍ଠ କହିଲେ, ଆପଣ ଯଦି ଗୟା ତୀର୍ଥକୁ ଯିବ, ସପ୍ତ ପୁରୁଷକୁ ପିଣ୍ଡଦାନ ଦବ, ପିତୃଲୋକର ଆଶୀର୍ବାଦ ହେଲେ ନିଶ୍ଚୟ ପୁଅ ଝିଅ ହବ।
ନିଶ୍ଚୟ?
ନିଶ୍ଚୟ।
ଗ୍ୟାରେଣ୍ଟି।
ସ୍ୱାମୀ।
ହଁ।
ତାହେଲେ ଗୟା ତୀର୍ଥକୁ ଯିବା ସ୍ୱାମୀ। ହେ ପ୍ରାଣଧନ।
ର।
କଣ ହେଲା ହେ?
ଆଜ୍ଞା।
ନାଇଁ ହେ, ଗୁରୁଦେବ କଣ କହିଲେ? ଗୟାକୁ ଗଲେ ପୁଅ ଝିଅ ଜନ୍ମ ହବ ନା?
ମୁଁ ବୁଝିଛି।
ସ୍ୱାମୀ।
ମୁଁ ବୁଝିଲି।
ବୁଝିଲ?
ବୁଝିଲି।
ହଉ।
ଆଜ୍ଞା, ମାଇକିନା ଲୋକଙ୍କର ଗୋଟେ ଏମିତି ଗୋଟେ ଖରାପ ଗୁଣ ଅଛି ଆଜ୍ଞା, ସ୍ୱାମୀ ତାର ଥାଆନ୍ତୁ ବା ନଥାନ୍ତୁ, ଯଦି ତାଙ୍କ ପଡ଼ୋଶୀ ଘରେ ମଧ୍ୟ କିଏ ଯଦି କୌଣସି କଥାଟା କହିଦେଇଥିବେ, ସେ କଥାଟା ଆଜ୍ଞା ସାଙ୍ଗେ ସାଙ୍ଗେ ହେବାର ଅଛି। ଯଦି ସେ ସ୍ତ୍ରୀର କଥା ଯଦି ନ ରଖିବେ ଆଜ୍ଞା, ତାଟିଆର ରାଗ କଂସା ଉପରେ। ତା ଅର୍ଥ ସ୍ୱାମୀ ଯଦି କଥା ମାନୁନାହାନ୍ତି, ଛୋଟ ପିଲା ଯଦି ଥିବ, ପୁଅ କି ଝିଅ, ତା ଉପରେ ରାଗ ସାରି ଦେଉଥିବେ। ରାଣୀ ପଦ୍ମାବତୀ ଯେତେବେଳେ ଆଜ୍ଞା ଶୁଣିଦେଲେ କୁଳଗୁରୁ ବଶିଷ୍ଠଙ୍କ ପାଖରୁ, କେମିତି ତର ତର?
ହଇ କି?
ହଁ?
ଯିବା କି?
କୁଆଡ଼େ?
ଗୟା ତୀର୍ଥକୁ।
କାହିଁକି?
ପିଣ୍ଡ ଦାନ ଦେଲେ ଆମର ପୁଅ ଝିଅ ଜନ୍ମ ହବ ହେ।
ପିଣ୍ଡ ଦେଲେ ମୁଁ ଯାଇପାରିବିନି।
ପୁଅ ଝିଅ ଜନ୍ମ ହବ। ଚାଲନ୍ତୁ ସ୍ୱାମୀ।
ମୁଁ
ଦେଖ ହେ, ଏ ରାଜ୍ୟରେ କେତେ ସମସ୍ତେ କହୁଛନ୍ତି ଖାଲିର ବୋଉ ଖାଲିର ବାବା ବୋଲି। ସ୍ୱାମୀ।
ହଁ।
ଚାଲ ହେ।
ମୁଁ ଯାଇପାରିବିନି।
ହୋଟି ଗାଡ଼ି ଦେଖୁନ, ଟ୍ରେନ୍ ଆଇଲାଣି, ଚାଲ ହେ। ହୁମା ପାଖଟା ଏଇଟା ଷ୍ଟେସନଟା।
ମୁଁ ଯାଇପାରିବିନି।
ସ୍ୱାମୀ, ତମେ ନଗଲେ କେମିତି ହବ ହେ ପୁଅ ଝିଅ?
ମୁଁ
ଏଇ ପୁଅ ଝିଅ ନରେ ହବନି ହେ।
ଏ ମାମୁଁ, ତୁ ମେଡିସିନ କଦଟା ରଖିଦେଇଛୁ, ଜିନି ଜିନି ହଉଛୁ।
ପାଠକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ରାଣୀ ପଦ୍ମାବତୀ ବାରମ୍ବାର ରଘୁରାଜାକୁ ଡାକୁଛନ୍ତି ଗୟା ତୀର୍ଥକୁ ଯିବା ପାଇଁ।
ଆଚ୍ଛା।
ମୁଁ କାହିଁକି ଯିବି ନାହିଁ?
ଯିବନି?
ୟାର ଅର୍ଥ ତମେ ଜାଣିନାହ ପଦ୍ମାବତୀ।
କଣ ସ୍ୱାମୀ, ତମେ ବୁଝେଇକିରି କହୁନ।
ଏ ଅଯୋଧ୍ୟାରେ ଅଛନ୍ତି ଯୋଉ ଯେତେ ନର ନାରୀ, ଅଯୋଧ୍ୟାରେ ପ୍ରଜା ଯେତେ ଅଛନ୍ତି ନର ନାରୀ, ସେମାନେ ଲେଖା କଲେ ହେବେ ପୁଅ ଝିଅ ମୋରି।
ଆଚ୍ଛା। ହଁ, ଆଚ୍ଛା।
ଏମାନଙ୍କୁ କେବେ ଛାଡ଼ି ଯାଇପାରିବି ନାହିଁ।
ଠିକ।
କାହିଁକି ହଟା କରୁଅଛୁ ରେ ପଦ୍ମାବତୀ ତୁହି?
ଆଚ୍ଛା।
ଆଜ୍ଞା, ରାଗ ଗର ଗର ହଇଲା ପଦ୍ମାବତୀ।
ହଉ ହଉ।
ରାଗ ଗର ଗର ହଇଲେ ରାଣୀ ପଦ୍ମାବତୀ।
ଆଚ୍ଛା।
କି ଅସମ୍ଭବ କଥା ସ୍ୱାମୀ ଦିଅ କହିଦି।
ହଉ।
ଯଦି ଅଯୋଧ୍ୟାର ଅଛନ୍ତି ଯେତେ ନର ନାରୀ, ସେମାନେ ଯଦି ହେବେ ପୁଅ ଝିଅ ମୋରି, ଆସୁକ ପୁଅ ମୋ କୋଳରେ ବସିବ।
ଆଚ୍ଛା, ଠିକ। ହଉ ହଉ।
ଆସୁକ ପୁଅ ମୋ କୋଳରେ ବସିବ।
ଠିକ।
ମୋଠାରୁ ସ୍ତନପାନ ସେ ପୁଅ କରିବ।
ଆଚ୍ଛା।
ଯେତେବେଳେ ବସି କରିବି ବିମୁରଦନ,
ହଉ ହଉ।
ଆପଣନ୍ତରେ ମୋ ଲୁହକୁ ସେ ଦେବ ପୋଛିଣ।
ଆଚ୍ଛା।
ମୁଁ ମଲା ପରେ ଦେବ ସେ ଯେ ପିଣ୍ଡଦାନ।
ହଉ ହଉ।
ରାଣୀ ପଦ୍ମାବତୀ କହିବାକୁ ଗଲା, ସ୍ୱାମୀ, ଯଦି ଅଯୋଧ୍ୟାର ପ୍ରଜାମାନେ ତମର ପୁଅ ଝିଅ, କୋ ପୁଅ ଅଛି ଆସୁ ମୋ କୋଳରେ ବସିବ, ମା ମା ବୋଲି ମୋର ଯଦି ସ୍ତନପାନ କଲା, ମୁଁ କାନ୍ଦିଲେ ମୋ ଆଖିରୁ ଲୁହ ପୋଛିବ, ମୁଁ ମଲା ପରେ ଯଦି ପିଣ୍ଡ ଦାନ ଦେଲା, ତାହେଲେ ସେଇଟା ମୋ ପୁଅ।
ହଁ, ଆଚ୍ଛା, ହଁ, ହଇ ଗୋ।
ହଁ?
ଏମାନେ କିଏ ହବନି ହେ ଆମର। ଚାଲ ହେ ଯିଆ ଗୟାକୁ।
ମୁଁ ଯାଇପାରିବି ନା, ମୁଁ ଯାଇପାରିବି ନାହିଁ।
ସ୍ୱାମୀ, କଥା ଶୁଣ ହେ। ନାଇଁ ହେ, ଚାଲ ହେ। ଏତେ କହୁଛି, ଚାଲୁନ ନା ଯିଆ।
ନା।
ନାଥ।
ପଦ୍ମାବତୀ।
ସ୍ୱାମୀ।
ଶୁଣ ଗୋଟିଏ କଥା।
କଣ?
ମୁଁ ଯାଇପାରିବି ନାହିଁ।
ଆଉ?
ତମ ସାଥିରେ ଗୋଟିଏ ମନ୍ତ୍ରୀକୁ ପଠେଇବି।
ମନ୍ତ୍ରୀ? ନାଇଁ, ମୁଁ ତାଙ୍କ ସହିତ ଯିବିନି, ତମ ସହିତ ଏକା ଯିବି। ଚାଲ ମିଶିକି ଯିବା।
ମନ୍ତ୍ରୀ, ମନ୍ତ୍ରୀ।
ନାଇଁ, ମନ୍ତ୍ରୀ କି ଭଗବାନ ଜଡ଼ା କରିଦେଇଛନ୍ତି। ମାଷ୍ଟେ, ରାଜା ମନା କରିବା ସତ୍ତ୍ୱେ ରାଣୀ ଯାଉଛି ଗୟା ତୀର୍ଥକୁ। ରଘୁରାଜା କହିଲା, ଆରେ ପଦ୍ମାବତୀ, ଆଜି ସୁମନ୍ତ୍ର ମନ୍ତ୍ରୀକୁ ମୁଁ ତୁମ ସହିତ ପଠେଇଦେବି। ସୁମନ୍ତ୍ର ମନ୍ତ୍ରୀ ସହିତ ରାଣୀ ଯାଉଛି ଗୟା ତୀର୍ଥକୁ ସପ୍ତପୁରୁଷକୁ ପିଣ୍ଡ ଦେବା ପାଇଁ। ସିଏ ଯେତେ ହେଲେ ସତୀ ନାରୀ, ଭାବିଲା ମୁଁ ଯଦି ଗୟା ତୀର୍ଥକୁ ଯିବି, ସ୍ୱାମୀଙ୍କର ଅମୃତକୁ ଟିକେ ପାନ କରିବି।
ହଁ।
ରାଣୀ କ'ଣ କଲା? ରୋଷେଇ କଲା, ରାଜାକୁ ଖାଇବାକୁ ଦେବ, ତାପରେ ସେ ଉଚ୍ଚିଷ୍ଟ ଭୋଜନ କରିବ।
ହଁ ହଁ ହଁ,
ଝିଅ, ରାଣୀ ସେଦିନ ରୋଷେଇ କରୁ କରୁ